Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଜି ଆମେ ଆପଣଙ୍କ କେତୋଟି ପ୍ରଶ୍ନର ଉତ୍ତର ନେଇକି ଆସିଛୁ। ପ୍ରଥମେ କହିଦିଏ, ଯେଉଁମାନଙ୍କର ପ୍ରଶ୍ନର ଉତ୍ତର ଆସିଛି ସେମାନେ ଦେଖନ୍ତୁ, ଅନ୍ୟମାନେ ମଧ୍ୟ ଦେଖନ୍ତୁ ଏବଂ ଶିଖନ୍ତୁ। କିନ୍ତୁ ଯେଉଁମାନଙ୍କର ଆସିନି ଜମାରୁ ନିରାଶ ହୁଅନ୍ତୁ ନାହିଁ। ପୁଣି ଯେଉଁମାନଙ୍କର ଯେଉଁ ପ୍ରଶ୍ନର ଉତ୍ତର ଆସିନି, ସେଇ ପ୍ରଶ୍ନ ଗୁଡ଼ିକର ଅନ୍ୟ ଭିଡ଼ିଓ ଗୁଡ଼ିକରେ ବା ଏହି ଭିଡ଼ିଓ ତଳରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ। ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପ୍ରଶ୍ନର ଉତ୍ତର ଆସିଯାଇପାରେ। ତ ଭିଡ଼ିଓଟି ନ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା। ପ୍ରଥମ ପ୍ରଶ୍ନ ସୁରେଶ କୁମାର ମେହେର, ସେ ପଚାରିଛନ୍ତି, ଲଗ୍ନ କୁଣ୍ଡଳୀରେ ଶୁକ୍ର ତ୍ରିକ୍ ଘରେ ବସିଛନ୍ତି, ଅର୍ଥାତ୍ 6 8 12। ହଁ, ଲଗ୍ନ କୁଣ୍ଡଳୀରେ ଶୁକ୍ରଦେବ ତ୍ରିକ୍ ଘରେ ବସିଛନ୍ତି, କିନ୍ତୁ ଚଳିତ କୁଣ୍ଡଳୀରେ ତ୍ରିକୋଣକୁ ଯାଇଛନ୍ତି, ତାହେଲେ ଶୁକ୍ର କ'ଣ ଶୁଭ ଫଳ ଦେବେ? ଦେଖନ୍ତୁ, ପ୍ରଥମତଃ କ'ଣ ଦେଖିବାକୁ ହେବ, କେଉଁ ଲଗ୍ନ ଲଗ୍ନ କୁଣ୍ଡଳୀ। ଏଠାରେ ଦେଖିବାକୁ ହେବ ପ୍ରଥମତଃ କେଉଁ ଲଗ୍ନ ଲଗ୍ନ କୁଣ୍ଡଳୀଟି। ଯଦି ଶୁକ୍ରଦେବ 6 8 12ର ମାଲିକ ହୋଇଛନ୍ତି ଏବଂ ସେ ଯଦି ଲଗ୍ନ କୁଣ୍ଡଳୀରେ 6 8 12ରେ ବସିଛନ୍ତି ଏବଂ ଚଳିତ କୁଣ୍ଡଳୀରେ ତ୍ରିକୋଣକୁ ଯାଇଛନ୍ତି, ତାହେଲେ ତ୍ରିକୋଣରେ ରହିଲେ ସେ ଖରାପ ଫଳ ଦେବେ, କାରଣ ସେ 6 8 12 ତ୍ରିକ୍ ଭାବର ମାଲିକ। ତେଣୁ ପ୍ରଥମତଃ ଅନେକ କିଛି ଦେଖାଯାଏ, ଆମେ ବିନା ଲଗ୍ନ କୁଣ୍ଡଳୀ, ବିନା କୁଣ୍ଡଳୀରେ ଆମେ ଜାଣିପାରିବା ନାହିଁ, ବିନା ଜାତକ, ବିନା ଲଗ୍ନ କୁଣ୍ଡଳୀ, ବିନା ଚଳିତ କୁଣ୍ଡଳୀରେ କେଉଁ ଲଗ୍ନ କୁଣ୍ଡଳୀ ଗୋଟେ କ'ଣ ଅନେକ କିଛି ଦରକାର କରିଥାଏ। ଦ୍ୱିତୀୟ ପ୍ରଶ୍ନ ପ୍ରମୋଦ କୁମାର ନାୟକ, ଅତି ସୁନ୍ଦର ପ୍ରଶ୍ନ। ପ୍ରଶ୍ନ ତାଙ୍କର ହେଲା, ଗ୍ରହ ବକ୍ର ହୋଇ ଯୌବନ ଅବସ୍ଥାରେ ଥାଇ 6 8 12ରେ ଉଚ୍ଚରେ କିପରି ଫଳ ଦେବେ? ପ୍ରଥମ, ଗ୍ରହ ବକ୍ର ହୋଇକି ଯୌବନ ଅବସ୍ଥାରେ, ଦେଖନ୍ତୁ ବକ୍ର କ'ଣ କି କ'ଣ ଫଳ ମିଳିଥାଏ ଗ୍ରହ ବକ୍ର ହୋଇଥିଲେ, ତାର ଭିଡ଼ିଓ ଆସି ସାରିଛି, ଆପଣମାନେ ଯାଇକି ଦେଖିପାରିବେ। ସେଥିରେ ଏହି ପ୍ରଶ୍ନର ଉତ୍ତର ଅଛି। ଯେଉଁ ଆପଣ ପଚାରିଛନ୍ତି ଗ୍ରହ ବକ୍ର ହେଲେ ଯୌବନ ଅବସ୍ଥା ଅର୍ଥାତ୍ ଡିଗ୍ରୀ, ଯଦି ଗ୍ରହଙ୍କର ଡିଗ୍ରୀ ଭଲ ଅଛି, ପ୍ରଥମତଃ ବକ୍ର ହେଉ ନା ଯୌବନ ଅବସ୍ଥା ହୁଅନ୍ତୁ, ଡିଗ୍ରୀ ଭଲ ଥାଉ, ପ୍ରଥମତଃ ଏହା ଦେଖିବାକୁ, ଫଳ ପାଇଁ ଏହା ଦେଖିବାକୁ ହେବ ନା ଗ୍ରହଟି ଯୋଗକାରକ ଅଟନ୍ତି ନା ମାରକ ଅଟନ୍ତି, ତାହା ଦେଖିବାକୁ ପ୍ରଥମତଃ ପଡ଼ିବ। ଏବଂ ବକ୍ର ଯୌବନ ଅବସ୍ଥା, ଏହା ଡିଗ୍ରୀ ବକ୍ର ହୋଇଗଲେ ଡିଗ୍ରୀ ବେଶୀ ହୋଇଯାଏ, ଡିଗ୍ରୀରେ ବୃଦ୍ଧି ହୋଇଯାଏ, ଏହା ସତ। କିନ୍ତୁ ଗ୍ରହ ବକ୍ର ହୋଇଗଲେ, ହଁ ଏହା ସତ, ବକ୍ରି ମାନେ ଟେଢ଼ା ଚାଲ ଚଲିଥାନ୍ତି, ଏହା ସତ, କିନ୍ତୁ ବକ୍ର ହିଁ ନିର୍ଦ୍ଧାରିତ କରିନଥାଏ କି ଗ୍ରହ କିପରି ଫଳ ଦେବେ, ତାହା ନିର୍ଦ୍ଧାରିତ କରିଥାଏ ଲଗ୍ନ କୁଣ୍ଡଳୀ କେଉଁ ଭାବରେ ବସିଛନ୍ତି, କେଉଁ ଭାବ ମିଳିଅଛି, ଯୋଗକାରକ ଅଟନ୍ତି ନା ମାରକ ଅଟନ୍ତି, ପ୍ରଥମେ ତାହା ଦେଖିବାକୁ ମିଳିଥାଏ। ଦ୍ୱିତୀୟତଃ 6 8 12ରେ ଗ୍ରହ ଉଚ୍ଚରେ କିପରି ଫଳ ଦେବେ, ଅତି ସୁନ୍ଦର ପ୍ରଶ୍ନ ଏହା। ଦେଖନ୍ତୁ, ଯଦି ଗ୍ରହ 6 8 12 ଅର୍ଥାତ୍ ତ୍ରିକ୍ ଭାବରେ ଉଚ୍ଚ ହୋଇକି ଅଛନ୍ତି, ସେ ମାରକ ଫଳ ଦେବେ, ନିଶ୍ଚିତ ରୂପରେ ମାରକ ଫଳ ହିଁ ଦେବେ। ଗ୍ରହ ଯଦି 6 8 12ରେ ଯଦି ଉଚ୍ଚ ହୋଇକି ବସିଥିଲେ ମଧ୍ୟ ସେ ଖରାପ ଫଳ ଦେବେ, କାରଣ ସେ ଭାବଟି ହିଁ ଖରାପ ଭାବ। ଯେଉଁ ଭାବରେ ସେ ଉଚ୍ଚ ହୋଇକି ବସିଛନ୍ତି ସେଇ ଭାବ ହିଁ ଖରାପ ଭାବ ଅଟେ। ନେକ୍ସଟ ପ୍ରଶ୍ନ ମଧ୍ୟ ପ୍ରମୋଦ କୁମାର ନାୟକ ସେ କରିଛନ୍ତି, ବୃହସ୍ପତି ବକ୍ରି 2022 ଯେଉଁ ଭିଡ଼ିଓ ଆସିଥିଲା ସେଥିରେ କହିଛନ୍ତି, ଗୋଚର ଅନୁଯାୟୀ ବୃହସ୍ପତିଙ୍କ ଚନ୍ଦ୍ରଙ୍କ ଠାରୁ ନା ନିଜ ଜାତକରେ ବୃହସ୍ପତିଙ୍କ ଠାରୁ ଗଣନା ହେବା ଠିକ୍ ଅଟେ। ମାନେ ସେ ପଚାରିଛନ୍ତି କି ଲଗ୍ନ କୁଣ୍ଡଳୀରୁ ଗଣନା କରାଯାଏ ନା ଚନ୍ଦ୍ର ଗୋଚରରୁ ଗଣନା କରାଯାଏ, କେଉଁଟା ଠିକ୍ ହେବ? କିନ୍ତୁ ଚନ୍ଦ୍ର ଗଣନା ଅନୁଯାୟୀ ଫଳ ଠିକ୍ ସଠିକ୍ ଆସୁଛି, ଏହା ଅନୁଭବ ସିଦ୍ଧ। ହଁ, କାରଣ ଗୋଚର ଅନୁଯାୟୀ ଦୈନନ୍ଦିନ ଜୀବନର ସମସ୍ୟା ଘଟଣା ମାନ ପରିଦୃଷ୍ଟ ହୁଏ, ତେଣୁ ଦେଶରେ କେଉଁଟା ଠିକ୍ ବୁଝିପାରୁନାହିଁ, ତେଣୁ ବୁଝାଇବାକୁ ଅନୁରୋଧ। ନିଶ୍ଚିତ ରୂପରେ ଦେଖନ୍ତୁ, ଆମେ ଯେଉଁ ବୃହସ୍ପତି ବକ୍ରି 2022ରେ ଆମେ ଯେଉଁ ଦେଖିଲେ କି ହଁ, ଯଦି ବୃହସ୍ପତି ଦେବ ଲଗ୍ନ କୁଣ୍ଡଳୀରେ ଯୋଗକାରକ ଅଟନ୍ତି, ତ ଆପଣଙ୍କର ଗୋଚର ଯଦି ବକ୍ରି ହେଉଛନ୍ତି ତ ନିଶ୍ଚିତ ରୂପରେ ଆପଣଙ୍କୁ ଶୁଭ ଫଳରେ ବୃଦ୍ଧି ଦେଖାଯିବ, ବକ୍ରିରେ ବୃଦ୍ଧି ହୋଇଯାଆନ୍ତି, ଫଳରେ ବୃଦ୍ଧି ହୋଇବ ଏବଂ ବୃଦ୍ଧି ଦେଖାଯିବ ତାଙ୍କ ଫଳରେ। କିନ୍ତୁ ଲଗ୍ନ କୁଣ୍ଡଳୀରେ ଯଦି ବୃହସ୍ପତି ଦେବ ମାରକ ଅଟନ୍ତି, ତେବେ ବୃହସ୍ପତି ବକ୍ରି ହେଲେ ଆପଣଙ୍କ କୁଫଳ ବୃହସ୍ପତିଙ୍କର ଖରାପ ଫଳରେ ବୃଦ୍ଧି ହେଇଯିବ, ଏହା କୁହାଯାଇଥିଲା। ଆପଣ ଠିକ୍ ବୁଝିଛନ୍ତି। କିନ୍ତୁ ଯେଉଁ ପଚାରିଛନ୍ତି ଗୋଚର ଅନୁଯାୟୀ ବୃହସ୍ପତିଙ୍କ ଚନ୍ଦ୍ରଙ୍କ ଠାରୁ ଗଣନା କରିବା ଉଚିତ ନା ନିଜ ଜାତକରେ ବୃହସ୍ପତିଙ୍କ ଠାରୁ, ନିଶ୍ଚିତ ରୂପରେ ଗୋଟିଏ ଭିଡ଼ିଓରେ ଏହା କୁହାଯାଇଥିଲା କି କୌଣସି ଫଳାଦେଶ ଦେବା ପୂର୍ବରୁ ଗୋଚର ମଧ୍ୟ ଦେଖାଯାଏ ଏବଂ ଲଗ୍ନ କୁଣ୍ଡଳୀ ମଧ୍ୟ ଦେଖାଯାଏ। ଗୋଚରରେ କେଉଁ ଗ୍ରହ ବର୍ତ୍ତମାନ କେଉଁ ସ୍ଥିତିରେ ଅଛନ୍ତି ଏବଂ ଲଗ୍ନ କୁଣ୍ଡଳୀରେ ମଧ୍ୟ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି, ଦୁଇଟି ଯାକ ଦେଖି ହିଁ ଆମେ ନିଶ୍ଚିତ ରୂପରେ ଗଣନା କରିକି ଫଳାଦେଶ କରିବା ଉଚିତ। କେବଳ ଗୋଟିଏକୁ ଦେଖିକି ଫଳାଦେଶ କରିବା ଉଚିତ ନୁହେଁ। ହଁ, ଏଠାରେ କ'ଣ ଆପଣ ଠିକ୍ ବୁଝିଛନ୍ତି। ଲଗ୍ନ କୁଣ୍ଡଳୀରେ ପ୍ରଥମ କ'ଣ ଦେଖିବା? ବୃହସ୍ପତି ଦେବ ୟୋଗକାରକ ନା ମାରକ। ନିଶ୍ଚିତ ରୂପରେ ଯଦି ୟୋଗକାରକ ହୋଇଥିବେ ଏବଂ ମାରକ ହୋଇଥିବେ, କ'ଣ ଫଳ ମିଳିବ? ତ ଗୋଚରରେ ବକ୍ରି ହେଉଛନ୍ତି, ଲଗ୍ନ କୁଣ୍ଡଳୀରେ ପ୍ରଥମେ ଦେଖିନେବେ ୟୋଗକାରକ ଅଟନ୍ତି ନା ମାରକ ଅଟନ୍ତି। ତ ଗୋଚରରେ ବକ୍ରି ଯେତେବେଳେ ହେଉଛନ୍ତି, ଗୋଚରରେ ବକ୍ରି ହେବାର ଅର୍ଥ କ'ଣ ନା ଫଳରେ ବୃଦ୍ଧି ହେବ। କେଉଁ ଫଳ ବୃଦ୍ଧି ହେବ ତାହା ଲଗ୍ନ କୁଣ୍ଡଳୀ ବତେଇବ, ଗ୍ରହ ୟୋଗକାରକ ଅଟନ୍ତି ନା ମାରକ ଅଟନ୍ତି। ମୋର ଆଶା ଆପଣ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି, କୌଣସି ଡାଉଟ୍ ରହିଛି, ତାହା ନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ନେକ୍ସଟ ପ୍ରଶ୍ନ, ମିଥୁନ ବା କନ୍ୟା ଲଗ୍ନକୁ ବୃହସ୍ପତି କେନ୍ଦ୍ରରେ ରହିଲେ କିପରି ଫଳ ଦେବା ସହ ବକ୍ର ହେଲେ କିପରି ଫଳ ଦେବେ? ଦେଖନ୍ତୁ, ମିଥୁନ ବା କନ୍ୟା ଲଗ୍ନରେ, ମିଥୁନ କନ୍ୟା ଲଗ୍ନରେ କେନ୍ଦ୍ରରେ ଚାରୋଟି ରାଶି ରହିବ, ମିଥୁନ, କନ୍ୟା, ଧନୁ ଏବଂ ମୀନ। ସେହି କେନ୍ଦ୍ରରେ ଏହି ଦୁଇଟି ଲଗ୍ନରେ କେନ୍ଦ୍ରରେ ଚାରୋଟି ରାଶି ରହିବ, ବୃହସ୍ପତି ଦେବଙ୍କର ଏବଂ ବୁଧଦେବଙ୍କର ଦୁଇ ଦୁଇଟି ରାଶି ରହିବ। ତେଣୁ ଏଠାରେ ଦୁଇଟି ଯାକ ଗ୍ରହ ୟୋଗକାରକ ହେଲେ। ତ ଏଠାରେ ବୃହସ୍ପତି ଦେବ କ'ଣ ମିଥୁନ ଏବଂ କନ୍ୟା ଲଗ୍ନରେ ବୃହସ୍ପତି ଦେବ ବଢ଼ିଆ ଫଳ ଦେବେ। କିନ୍ତୁ ହଁ, କେନ୍ଦ୍ରରେ ରହିଥିଲେ ଉଚିତ, ଯଦି 6 8 12 ରହିଲେ ତାହେଲେ ନିଶ୍ଚିତ ରୂପରେ ଖରାପ ଫଳ ଦେବେ। କିନ୍ତୁ କେନ୍ଦ୍ରରେ ରହିଛନ୍ତି ମିଥୁନ ଏବଂ କନ୍ୟା ଲଗ୍ନକୁ ବୃହସ୍ପତି ଦେବ ଯଦି କେନ୍ଦ୍ରରେ ରହିଛନ୍ତି, ତେବେ ନିଶ୍ଚିତ ରୂପରେ ଭଲ ଫଳ ଦେବେ। ତା ସହ ବକ୍ର ହେଲେ କ'ଣ ଫଳ ଦେବେ? ବକ୍ର ହୋଇଥିଲେ ତାଙ୍କ ପାୱାରରେ ବୃଦ୍ଧି ହେଇଯିବ। ହେଲା, ବକ୍ର ହେଲେ କେବଳ କେବଳ ତାଙ୍କ ପାୱାରରେ ବୃଦ୍ଧି ହେଇଯିବ। ବ୍ୟକ୍ତି ଗୋଟିଏ କାର୍ଯ୍ୟକୁ ସିଧା ତରିକାରେ ବି ହାସଲ କରିବାକୁ ଚାହିଁଥାଏ ଏବଂ ଯଦି ସେହି କ୍ଷେତ୍ରରେ ହାସଲ ହେଉନଥାଏ, ତେବେ ଟେଢ଼ି ଉଙ୍ଗୁଲିରେ ଯେଉଁ କହନ୍ତି, ସେଥିରେ ମଧ୍ୟ ହାସଲ କରିବାକୁ ପଛାଏ ନାହିଁ। ଗ୍ରହ ବକ୍ର ହେଲେ ମନୁଷ୍ୟ ବକ୍ର ଚାଲ ମଧ୍ୟ, ଗ୍ରହ ଯେମିତି ବକ୍ର ଚଳନ୍ତି, ମନୁଷ୍ୟ ସେପରି ଟେଢ଼ା ଚାଲ ଚଳିଥାଏ। ତାହା ଗ୍ରହ ହିଁ ଟେଢ଼ା ଚାଲ ଚଳିଥାନ୍ତି। ନେକ୍ସଟ ପ୍ରଶ୍ନ, ଗ୍ରହ ଶତ୍ରୁ ମିତ୍ର ଦେବ ଓ ଦାନବ ଯେପରି ସମ କିପରି ଜାଣିବା ଓ ଶତ୍ରୁଗୃହୀ ଗ୍ରହ ବକ୍ର ହେଲେ କିପରି ଫଳ? ଦେଖନ୍ତୁ, ଆପଣ ବକ୍ରକୁ ନେଇକି ବହୁତ କନଫ୍ୟୁଜନରେ ଅଛନ୍ତି, ମୋର ଯାହା ମନେ ପଡ଼ୁଛି। ନିଶ୍ଚିତ ରୂପରେ ବକ୍ର ଯେଉଁ ଭିଡ଼ିଓଟି ଆସିଛି, ବକ୍ରି ଭିଡ଼ିଓଟି, ତାକୁ ଟିକେ ଭଲ ଭାବରେ ଦେଖନ୍ତୁ ଆଉ ଦୁଇ ତିନି ଥର, ନିଶ୍ଚିତ ରୂପରେ ବୁଝିପାରିବେ, ମୋର ବହୁତ ଆଶା। ତ ଦେଖନ୍ତୁ, ପୁଣି ବୁଝୁଛି, ଯେହେତୁ ନିଶ୍ଚିତ ରୂପେ ଆପଣ ପ୍ରଶ୍ନ କରୁଛନ୍ତି, ମୋର ଧର୍ମ ମୁଁ ଆପଣଙ୍କୁ ଉତ୍ତର ଦେବି। ଗ୍ରହ ଶତ୍ରୁ ମିତ୍ର ଦେବ ଦାନବ ଯେପରି ସମ କିପରି ଜାଣିବା? ହଁ, ଯେଉଁ ପୂର୍ବ ଭିଡ଼ିଓରେ ମେଷ ଲଗ୍ନରୁ ମୀନ ଲଗ୍ନ ପର୍ଯ୍ୟନ୍ତ ଲଗ୍ନ କୁଣ୍ଡଳୀ ଗୁଡ଼ିକରେ କେଉଁ ଗ୍ରହ ୟୋଗକାରକ, କେଉଁ ଗ୍ରହ ମାରକ ବୋଲି ଯେଉଁ ବାହାର କରାହୋଇଛି, ସେଥିରେ ନିଶ୍ଚିତ ରୂପରେ କୁହାଯାଇଛି କି କେଉଁ ଗ୍ରହଟି ସମ ହେବ, କେଉଁ ଲଗ୍ନରେ କେଉଁ ଗ୍ରହ ସମ ହେବ ଏବଂ କିପରି କାହିଁକି ହେବ। ଯଦି ତୃତୀୟ ବା ଏକାଦଶ ଭାବରେ, ଆମେ ତ ଜାଣିଛୁ ପୂର୍ବରୁ କି ଅନ୍ୟ ସମସ୍ତ ଗ୍ରହଙ୍କର ଦୁଇ ଦୁଇଟି ରାଶି ଥିଲେ ମଧ୍ୟ ରବି ଓ ଚନ୍ଦ୍ରଙ୍କର କେବଳ କେବଳ ଗୋଟିଏ ରାଶି ଅଛି। ତ ରବି ଓ ଚନ୍ଦ୍ରଙ୍କର ଗୋଟିଏ ଗୋଟିଏ ରାଶି ଯଦି ତୃତୀୟ ଭାବରେ କିମ୍ବା ଏକାଦଶ ଭାବରେ ରହିଲା, ତେବେ ସେହି କ୍ଷେତ୍ରରେ ସମରେ ଆସିବ, ସମରେ ଆସିବେ ରବି ବା ଚନ୍ଦ୍ର ଯେଉଁ ଗ୍ରହଙ୍କର ଆସିବ। ଦ୍ୱିତୀୟତଃ ଅନ୍ୟ କେତୋଟି କଣ୍ଡିସନ୍ ମଧ୍ୟ ଅଛି, ଯାହାକି ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ମନେ କରାଯାଉ ଗୋଟିଏ ଗ୍ରହଙ୍କର, ଯେପରି ଶନିଦେବଙ୍କର ଗୋଟିଏ ରାଶି କେନ୍ଦ୍ରରେ ଏବଂ ଅନ୍ୟ ରାଶିଟି ଏକାଦଶ ଭାବରେ ପଡ଼ିଲା, ତାହେଲେ ମଧ୍ୟ ସମରେ ଆସିବ। ତାହା ଭିଡ଼ିଓରେ କୁହାଯାଇଛି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ନେକ୍ସଟ ପ୍ରଶ୍ନ, ଜାତକରେ ଗଣ ମାନେ କ'ଣ? ଏହା ପ୍ରଶ୍ନ କରିଛନ୍ତି ଆସ୍ତିକ ସାହୁ। ଜାତକରେ ଗଣ ମାନେ କ'ଣ ଏତେ? ତ ଦେଖନ୍ତୁ, ଏହା ପରେ ପରେ ଏହା ଉପରେ ଗୋଟିଏ ସମ୍ପୂର୍ଣ୍ଣ ଭିଡ଼ିଓ ଆସିବ, ଯାହାକି ନିଶ୍ଚିତ ରୂପେ ବହୁତ ଡେସ୍କ୍ରାଇବ୍ କରିକି ବୁଝାବ। ସେଥିରେ ମାନେ ସର୍ଟରେ ସେତିକି ବୁଝେଇ ହେବନି ପୁଣି, କିନ୍ତୁ ନିଶ୍ଚିତ ରୂପେ କହୁଛି। ଜାତକ ଦେଖନ୍ତୁ, ଆମେ ଗଣରୁ ମଧ୍ୟ ବ୍ୟକ୍ତିର ସ୍ୱଭାବ ବିଷୟରେ ଜାଣିପାରିବା। ତିନି ପ୍ରକାର ଗଣ ଥାଏ, ଦେବଗଣ, ରାକ୍ଷସ ଗଣ ଏବଂ ଦାନବ ଗଣ। ତ ଦେବଗଣରେ ଆପଣ ବୁଝିପାରୁଛନ୍ତି ଦେବ ସ୍ୱରୂପ ଗୁଣ ଥାଏ, ତଥା ରାକ୍ଷସ ଏବଂ ମନୁଷ୍ୟ ଗଣ, ଏହି ଦୁଇଟି ଗଣ, ଏ ତିନୋଟି ଗଣ ଥାଏ। ତ ଏହି ତିନୋଟି ଗଣରେ ବ୍ୟକ୍ତିଙ୍କର ଅନେକ ପ୍ରକାର ସ୍ୱଭାବ ଥାଏ। କେତେକ କ୍ଷେତ୍ରରେ ଆମେ ଗଣରୁ ଆହୁରି ବି ଯେତିକି ଅନୁମାନ କରୁଛନ୍ତି, ସେତିକିରୁ ଆହୁରି ବି ଆମେ ଜାଣିପାରିବା। ଦେବଗଣରେ ବ୍ୟକ୍ତି ଦେଖନ୍ତୁ, ଦେବଗଣ ନାହିଁ, ଅନ୍ୟ ଗଣ, ରାକ୍ଷସ ଗଣ କହୁଛି, ଗୋଟିଏ ଗଣ ଦେଖନ୍ତୁ। ରାକ୍ଷସ ଗଣ କିପରି ହର ମାନେ ସବୁ ପରିସ୍ଥିତିରେ ରାକ୍ଷସ ଗଣ ବ୍ୟକ୍ତିମାନେ କ'ଣ କରନ୍ତି? ସବୁ ପରିସ୍ଥିତିରେ, ସବୁ ପରିସ୍ଥିତିକୁ ନିଜର ଅନୁକୂଳରେ ବନେଇ ଦେଇଥାନ୍ତି ଏହି ବ୍ୟକ୍ତିମାନେ ଏବଂ ପରାକ୍ରମୀ ଥାନ୍ତି। ଏପରି ଥାଏ ରାକ୍ଷସ ଗଣ। ମନୁଷ୍ୟଗଣ ସେହିପରି ବ୍ୟକ୍ତି, ମନୁଷ୍ୟଗଣ ବ୍ୟକ୍ତିମାନେ ଅନ୍ୟର ପ୍ରଭାବରେ ଅତି ଶୀଘ୍ର ଆସିଥାନ୍ତି। ଠିକ୍ ସେହିପରି ଦେବଗଣ ମାନେ ଏପରି ଗଣ ମାଧ୍ୟମରେ ଆମେ ଆହୁରି ଅନେକ କିଛି ଜାଣିପାରିବା, ଯାହା ଗୋଟିଏ ସମ୍ପୂର୍ଣ୍ଣ ଭିଡ଼ିଓରେ ହିଁ ଆପଣ ବୁଝିପାରିବେ, ଯାହା ଆଗକୁ ଆସିବାକୁ ଯାଉଛି। ନେକ୍ସଟ ପ୍ରଶ୍ନ, ପ୍ରମୋଦ କୁମାର ନାୟକ, ଯେଉଁମାନେ ଇଷ୍ଟଗୁରୁ ବା ସଦ୍ଗୁରୁ ଗ୍ରହଣ କରି ନିୟମିତ ସକାଳ ସନ୍ଧ୍ୟାକାଳୀନ ପ୍ରାର୍ଥନା ଓ ଧ୍ୟାନ, ଇଷ୍ଟ ବା ସଦ୍ଗୁରୁ ଦୀକ୍ଷା ଗ୍ରହଣ କରି ବୀଜ ମନ୍ତ୍ର ଜପ କରୁଛନ୍ତି, ତାଙ୍କର ଆବଶ୍ୟକ କି? ଏହି କମେଣ୍ଟଟି ଏହି ଚାରିଟି ବୀଜ ମନ୍ତ୍ର ପଢ଼ନ୍ତୁ ଏବଂ ଦେଖନ୍ତୁ ତା'ର ଚମତ୍କାରିତା। ମାନେ ଯେଉଁ ଚାରୋଟି ବୀଜ ମନ୍ତ୍ର କୁହାଯାଇଥିଲା, ସେଇ ଭିଡ଼ିଓରେ ଆସିଛି ଏବଂ ସେ ପଚାରିଛନ୍ତି କି ଯେଉଁମାନେ ଇଷ୍ଟଗୁରୁ ବା ସଦ୍ଗୁରୁ ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଏହି ବୀଜ ମନ୍ତ୍ରକୁ ଜପ କରିବା ଆବଶ୍ୟକ କି? ନିଶ୍ଚିତ ରୂପରେ। ଦେଖନ୍ତୁ, ପ୍ରଥମତଃ ଆପଣ ବହୁତ ଯେଉଁମାନେ ଇଷ୍ଟଗୁରୁ ବା ସଦ୍ଗୁରୁଙ୍କ ମୁଖରୁ ଶୁଣିକି ଜପ କରୁଛନ୍ତି ମନ୍ତ୍ର, ତାହା ଅତି ଶୁଭ, ଅତି ବହୁତ ବଢ଼ିଆ। ମୁଁ କହିଦିଏ ପ୍ରଥମ କାରଣ, ଯେତେବେଳେ ଆପଣ ଗୋଟିଏ ଗୁରୁଙ୍କ ମୁଖରୁ ଶୁଣିକି ଗୋଟିଏ ଜିନିଷ ଜପ କରୁଛନ୍ତି, କ'ଣ ହେଉଛି? ସେତେବେଳେ ଗୁରୁଙ୍କ ଠାରୁ ଉର୍ଜା ଆପଣଙ୍କ ପାଖକୁ ଆସୁଛି ଏବଂ ଯେତେବେଳେ ଗୁରୁଙ୍କ ମୁଖରୁ ଶୁଣିକି ଆପଣ ଗୋଟିଏ ଜପ କରୁଛନ୍ତି ମନ୍ତ୍ର, ତା'ର ପାୱାର ବହୁତ ଅଧିକ। ଏବଂ ତା ସହ ଏହି ଗ୍ରହମାନଙ୍କର ବୀଜ ମନ୍ତ୍ର, ତାହା ତ ନିଶ୍ଚିତ ରୂପରେ ବହୁତ ବଢ଼ିଆ ଫଳ ଦେଇଥାଏ, କିନ୍ତୁ ଏହି ଗ୍ରହଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ନେକ୍ସଟ ପ୍ରଶ୍ନ, ଯେଉଁ ଭିଡ଼ିଓଟି ଅପଲୋଡ଼ ହୋଇଛି, ବୃହସ୍ପତି ଦେବ ତୃତୀୟ ଭାବରେ ଥିଲେ କିପରି, କେଉଁ ରାଶି ସହ, କେଉଁ ଲଗ୍ନ ସହ, 12ଟି ରାଶି ମଧ୍ୟରୁ କେଉଁ କେଉଁ ରାଶି ସହ ଥିଲେ ଭଲ ଫଳ ଏବଂ କେଉଁ କେଉଁ ରାଶି ସହ ଥିଲେ ଖରାପ ଫଳ ଦିଅନ୍ତି, ସେ ଭିଡ଼ିଓରେ କମେଣ୍ଟ ଆସିଛି, ତୃତୀୟ ଭାବ ଶତ୍ରୁଗୃହୀ କିପରି ଭଲ ଫଳ ଦେବେ କି? ଅକାରଣ ହୋଇ ଉଚ୍ଚ ଗୃହୀ କିପରି ଓ କେନ୍ଦ୍ର କୋଣରେ ରହିଲେ କିପରି ଫଳ ଦେବେ? ତ ଦେଖନ୍ତୁ, ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାହେଇଛି କି ତୃତୀୟ ଭାବରେ ଶତ୍ରୁଗୃହୀ, ହଁ, ଅର୍ଥାତ୍ ଶତ୍ରୁ ରାଶି। ତ 12ଟି ରାଶି ଯାକ କୁହାହେଇଛି କେଉଁ କେଉଁ ରାଶି ସହ ଏହି ଲଗ୍ନ କୁଣ୍ଡଳୀରେ, କେଉଁ ଲଗ୍ନ କୁଣ୍ଡଳୀରେ କେଉଁ କେଉଁ ରାଶି ସହ ତୃତୀୟ ଭାବରେ ବୃହସ୍ପତି ଦେବ ଥିଲେ କିପରି ଫଳ ଦେଇଥାନ୍ତି ଏବଂ କେଉଁ କେଉଁ ବୃହସ୍ପତି କେଉଁ କେଉଁ ରାଶି ସହ ଥିଲେ ଖରାପ ଫଳ ଦେଇଥାନ୍ତି, ତାହା ନିଶ୍ଚିତ ରୂପରେ ଆପଣ ଦେଖିକି ବୁଝିପାରିବେ। ଏବଂ ସେଠି କୁହାଯାଇଛି, ଅକାରଣ ହୋଇ ଉଚ୍ଚ ଗୃହୀ ଉଚ୍ଚ ହୋଇଥିଲେ ମଧ୍ୟ ଭଲ ଫଳ ଦେବେ। ହଁ, ଅଧିକ କ'ଣ, ଯଦି ତୃତୀୟ ଭାବରେ ବୃହସ୍ପତି ଯୋଗକାରକ ଅଟନ୍ତି, ଉଚ୍ଚ ଯଦି ଅଛନ୍ତି, ତେବେ ସେ ହୁଏତ ପରିଶ୍ରମ ବଢ଼େଇ ଦେବେ, କିନ୍ତୁ ନିଶ୍ଚିତ ରୂପରେ ଫଳ ଦେବେ। ଯଦି ମାରକ ଥାନ୍ତି କ'ଣ ହେବ? ମାରକ ବା ନୀଚ ଥିଲେ ପରିଶ୍ରମ କରିବେ, କିନ୍ତୁ ଫଳ ମିଳିବ ନାହିଁ ସେତିକି ପ୍ରତିଶତ। କିନ୍ତୁ ଉଚ୍ଚ ଥିଲେ ନିଶ୍ଚିତ ରୂପରେ ପରିଶ୍ରମ କରିବେ, ପରିଶ୍ରମ ଅଧିକ ପଡ଼ିବ, କିନ୍ତୁ ନିଶ୍ଚିତ ରୂପରେ ଫଳ ମିଳିବ। ଏବଂ କେନ୍ଦ୍ର କୋଣରେ ରହିଲେ ଆପଣ ନିଶ୍ଚିତ ରୂପରେ ଗୋଟିଏ ଗୋଟିଏ ଭିଡ଼ିଓ ଆସୁଛି, ଏହି ଭାବରେ ବୃହସ୍ପତି ଦେବ ଥିଲେ କିପରି ପରିଣାମ ଦିଅନ୍ତି, କେଉଁ କେଉଁ ରାଶି ସହ ଥିଲେ, ତାହା ଆଗକୁ ଆଗକୁ ଆସିଛି। ନେକ୍ସଟ ପ୍ରଶ୍ନ, ଗ୍ରହ ବକ୍ର ହୋଇ ନିଜ ଗୃହରେ ତଥା ଶତ୍ରୁଗୃହୀ ହେଲେ କିପରି ଫଳ ଦେବେ? ଦେଖନ୍ତୁ, ଯଦି ଗ୍ରହ ବକ୍ର ହୁଅନ୍ତି, ବକ୍ର ଅର୍ଥ କ'ଣ? ବକ୍ର ଅର୍ଥ ସେଇଆ ନା ଗ୍ରହଙ୍କର ପାୱାର ବୃଦ୍ଧି ହୋଇଯିବ। ତ ବକ୍ରକୁ ଛାଡ଼ି ଦିଅନ୍ତୁ ମୁଖ୍ୟତଃ ଗୋଟିଏ ପଏଣ୍ଟ ପାଇଁ। ଗୃହରେ ଶତ୍ରୁଗୃହୀ ଥିଲେ କିପରି ଫଳ ଦିଅନ୍ତି? ଶତ୍ରୁ ଗୃହୀ ଥିଲେ, ଗ୍ରହ ଯଦି ଶତ୍ରୁଗୃହୀ ଅଛନ୍ତି, ତେବେ ତାଙ୍କର ଯଦି ଗ୍ରହ ୟୋଗକାରକ ହୋଇକି ଶତ୍ରୁଗୃହୀ ଅଛନ୍ତି, ତେବେ ତାଙ୍କର ଭଲ ପ୍ରଭାବରେ କମି ଦେଖାଯିବ। ତ ସେ କ୍ଷେତ୍ରରେ ବକ୍ରି ହେଲେ କ'ଣ ହେବ? ତାଙ୍କର ପାୱାର ବୃଦ୍ଧି ହେବ।
ସେ କ୍ଷେତ୍ରରେ ପାୱାର ବୃଦ୍ଧି ହେବ। ଏବଂ ନିଜର ଗୃହରେ ଯଦି ବକ୍ରି ହୋଇ ବସିଛନ୍ତି, ତେବେ ମଧ୍ୟ ତାଙ୍କ ପାୱାର ଆହୁରି ଡେଭଲପ୍ ଦେଖାଯିବ, ଆହୁରି ବଢ଼ିଆ ଫଳ ମିଳିବ। ନେକ୍ସଟ ପ୍ରଶ୍ନ, ପ୍ରମୋଦ କୁମାର ନାୟକ, ଗ୍ରହ ଡିଗ୍ରୀ ଅନୁଯାୟୀ ଅକାରକ ନକ୍ଷତ୍ରରେ କିପରି ଫଳ ଦିଅନ୍ତି? ଦେଖନ୍ତୁ, ଡିଗ୍ରୀ ଅନୁଯାୟୀ ଫଳ ଦେବା ଉପରେ ଡିଗ୍ରୀର କାମ ନଥାଏ। ହଁ, ଫଳ କେତେ ପ୍ରତିଶତ ମିଳିବ ଏହା ଡିଗ୍ରୀ ଅନୁମାନ କରିଥାଏ। କ'ଣ ଫଳ କ'ଣ ମିଳିବ ତାହା କ'ଣ ଦେଖାଯାଏ? ନକ୍ଷତ୍ର ଦେଖାଯାଏ, ଭାବ ଦେଖାଯାଏ, ରାଶି ଦେଖାଯାଏ, ଆହୁରି ଅନେକ କିଛି ଦେଖାଯାଏ। କ'ଣ ଫଳ ମିଳିବ ସେଥିରୁ ଅନୁମାନ କରାଯାଏ, ସେଥିରୁ ବାହାର କରାଯାଏ। କିନ୍ତୁ କେତେ ପ୍ରତିଶତ ମିଳିବ ତାହା ଡିଗ୍ରୀରୁ ଜଣାଯାଏ। ତ ଗ୍ରହ ଯଦି ଅକାରକ ମାରକ ନକ୍ଷତ୍ରରେ ଥାଏ ଏବଂ ଡିଗ୍ରୀ ବେଶୀ ଅଛି, ତେବେ ତାଙ୍କର ପ୍ରଭାବରେ ବୃଦ୍ଧି ଦେଖାଯିବ। ଏବଂ ଯଦି ମାରକ ନକ୍ଷତ୍ରରେ ଥାଆନ୍ତି ଏବଂ ଡିଗ୍ରୀ କମ୍ ଅଛି ବୋଲେ ତାଙ୍କ ପ୍ରଭାବରେ କମ୍ ପ୍ରଭାବ ମିଳିବ। ଆଜି ପାଇଁ ଏତିକି ନିଆଗଲା ପ୍ରଶ୍ନ, ଏତିକି ମଧ୍ୟ ବହୁତ କିଛି ଭିଡ଼ିଓଟି ଲମ୍ବା ହେଇଯାଇଛି। ଏବଂ ଦେଖନ୍ତୁ, କେତେ ଜଣ ମାନେ ନିଜସ୍ୱ ପ୍ରଶ୍ନ କରୁଛନ୍ତି ନା, ଏହି ଲଗ୍ନ କୁଣ୍ଡଳୀରେ ଏମିତି ଭାବରେ ବୃହସ୍ପତି ଦେବ ବସିଛନ୍ତି ନା, ଏହି ଗ୍ରହ ବସିଛି, ଏହି ଗ୍ରହ ଏହି ଭାବରେ ବସିଛି, ତ କ'ଣ ଫଳ ମିଳିବ? ଦେଖନ୍ତୁ, ଏପରି ପ୍ରଶ୍ନ ପଚରାନ୍ତୁ ଯେପରିକି ଆପଣଙ୍କ ପ୍ରଶ୍ନରୁ କେବଳ ଆପଣଙ୍କୁ ହିଁ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଲାଭ ହେବ। ସାମୂହିକ ପ୍ରଶ୍ନ ପଚରାନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ଫଳ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆମ ସହ ଯୋଡ଼ି ରହିବା ପାଇଁ। ଯଦି କୌଣସି ମନରେ ପ୍ରଶ୍ନ ଉଠିଛି ବା ଆପଣଙ୍କର ପ୍ରଶ୍ନ ବାକି ରହିଯାଇଛି, ତେବେ ଏହି ଭିଡ଼ିଓ ତଲେ କମେଣ୍ଟ କରନ୍ତୁ ସେହି ପ୍ରଶ୍ନକୁ। ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆପଣଙ୍କ ପ୍ରଶ୍ନକୁ ଆଣିବା ପାଇଁ। ପୁଣି ଦେଖା ହେବା ଏମିତି କିଛି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।